ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ରେସିପି। ଆସନ୍ତୁ ଆଜି ବନେଇବା ଅଣ୍ଡା ମସଲା। କଢ଼େଇ ଆମର ଗରମ ହେଇ ଆସିଲାଣି, ଏଥିରେ ନେଇଯିବା ମଷ୍ଟର୍ଡ଼ ଅଏଲ୍। ଅଏଲ୍ ଆମର ଗରମ ହେଇ ଆସିଲାଣି, ଏପଟେ ଆମେ ଅଣ୍ଡା ବଏଲ୍ କରି ରଖିଛେ। ଦେଖନ୍ତୁ, ଅଏଲ୍ ଅଣ୍ଡା ବଏଲ୍ ହେଇଯାଇଛି ଆମର। ଏଥିରେ ପକେଇ ଟିକେ ଫ୍ରାଏ କରିଦେବା। ଅଣ୍ଡା ଆମର ଫ୍ରାଏ ହେଇ ଆସିଲାଣି, ଆକୁ ବାହାର କରିଦେବା। ଅଏଲ୍ ଆମର ଗରମ ହେଇକି ତ ଅଛି, ଏଥିରେ ଟିକେ ପକେଇବା ଲଙ୍କା ପାଉଡ଼ର। ତାପରେ ପକେଇବା ଓନିଅନ୍।
ହଲୁଛି କଡ଼େଇଟା ନା?
ଓନିଅନ୍ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଏଥିରେ ପକେଇଦେବା ନନଭେଜ୍ କରି ପେଷ୍ଟ। ଏବେ ପକେଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଦେଖନ୍ତୁ, ଏବେଠୁ କେମିତି କଲର୍ ଆସିଲାଣି ଦେଖନ୍ତୁ ଟିକେ। ଆକୁ 2 ମିନିଟ୍ ଟିକେ ଭାଜିବା। ଏଥିରେ ପକାଇବା ଆମର ଟମାଟୋ ପ୍ୟୁରି। ଟମାଟୋକୁ ଚପ୍ କରି ରଖାହେଇଛି, ଏଥିରେ ଦେଇଦେବା। ଏବେ ପକାଇବା ହଳଦୀ ପାଉଡ଼ର। ତାପରେ ପକାଇବା ଜିରା ଧନିଆ ପାଉଡ଼ର। ଏଇଟା ଏଗ୍ ମସଲା ପାଉଡ଼ର। ଏସବୁ ଇଜିଲି ମାର୍କେଟରେ ଆଭେଲେବଲ୍। ଏବେ ପକାଇବା ସଲ୍ଟ। ତାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଅଏଲ୍ ପୁରା ସେପାରେଟ୍ ହେଇ ଆସିଲାଣି, ମସଲା ବି ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ପକାଇବା ଅଳ୍ପ ଟିକେ ପାଣି। ଏଇଟା ଟିକେ 2 ମିନିଟ୍ ଫୁଟିଯାଉ, ତାପରେ ଏଥିରେ ଆମେ ପକାଇଦେବା ଆମ ଅଣ୍ଡା ଯେଉଁ ଭାଜିକି ରଖିଥିଲେ।
ପିଲାଙ୍କର ସେଦିନ ପଖାଳ।
ଗ୍ରେଭି ଆମର ହେଇ ଆସିଲାଣି, ଏଥିରେ ଆମେ ପକାଇବା ଆମ ଅଣ୍ଡା। ଏବେ ପକାଇବା ଧନିଆ ପତ୍ର। ଅଣ୍ଡା ଆମର ରେଡ଼ି ହେଇ ଆସିଲାଣି, ଆକୁ ଗରମ ଗରମ ବାହାର କରିକି ଖାଇବା।
ଏଇଟା ଭାତ ସହିତ ଖାଇଲେ ବି ଭଲ ଲାଗିବ, ରୁଟି ସହିତ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ କେମିତି ମସଲା କଲର୍ ଆସିଛି। ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ଇଜି ରେସିପି, ବହୁତ ଜଲ୍ଦି ବି ହେଇଯାଏ ଏଇଟା। ଚାଲନ୍ତୁ ଆଉ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଅଣ୍ଡା ମସଲା ରେଡ଼ି ହେଇଗଲା। ଉପରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଗରମ ଗରମ ଖାଇବା। ଓକେ, ଆପଣମାନେ ବି ଟ୍ରାଏ କରନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ରେସିପି ନେଇକି ଆଉ ଥରେ ପୁଣି ଥରେ ଆସିବା। Till then, bye bye.